ଏ ଯୋଉ ଝିଅ ଦେଖିବାକୁ ଯାଇଥିଲ, ଆଜି କଣ ହଁ କହିଦେଇ ପଳେଇ ଆଇଲ?
ଆରେ ଅସୁର, ଯେତେବେଳେ ଆମେ ଝିଅ ଦେଖିବା ପାଇଁ ଗଲୁ, ମତେ ଆଉ ଝିଅକୁ କହିଲେ ଏକୁଟିଆରେ ଯାଇକି କିଛି କଥା ହେଇଯାଅ। ଝିଅ ମତେ କହୁଛି, ମତେ ଖୁସିରେ ରଖିବା ପାଇଁ ହେଲେ ବେଶୀ କିଛି କରିବା ଦରକାର ନାହିଁ, ଯେତେବେଳେ ମୋର ଯାହା ଦରକାର ଆଣିକି ଦେଇଦେଲେ ମୁଁ ଖୁସିରେ ରହିବି। ମୁଁ କହିଲି, ଯଦି ମୁଁ ନ ଦିଏ? ମତେ କହୁଛି, ଢୋଢା ବସେଇବି, ଠୋଠା ଶୁଭିବ। ତାପରେ ମୁଁ ପୁରା ଏମିତି ଜାକି ଜୁକି ହେଇକି ବସିଲି। ମୁଁ କହିଲି, ଯଦି ଆଣିକି ଦେଇଦେବି ତାପରେ ବି କ'ଣ ଢୋଢା ବସିବ? ସେ କହିଲା, ନାଇଁ ନାଇଁ, ତାପରେ ତ ଖାଲି ଚୁ ଚା ବସିବ। ମୁଁ ପୁରା ବାଉଳା। ମୁଁ କହିଲି, ଏ ଚୁ ଚା କ'ଣ? ସେ ମତେ ବୁଝେଇଦେଲା, ଢୋଢାଟା ଗାଲରେ ବସାଯାଏ, ଚୁ ଚାଟା ବି ଗାଲରେ ବସେଇ ହେବ, ଅଲଗା ଜାଗାରେ ବି ବସେଇ ହେବ। ଆନ୍ ଢୋଢା ବସେଇବା ପାଇଁ ହାତ ଦରକାର, କିନ୍ତୁ ଚୁ ଚାଟା ଓଠରେ ବସା ହୁଏ। ଢୋଢା ଖାଇଲା ପରେ ସାଉଣ୍ଡ ହୁଏ ଠୋଠା, କିନ୍ତୁ ଚୁ ଚା ସାଉଣ୍ଡ ଲେସ୍ ବାଲା ଅଛି, ସାଉଣ୍ଡ ବାଲା ବି ଅଛି। ତମକୁ କୋଉଟା ପସନ୍ଦ? ମୁଁ କହିଲି, ସାଉଣ୍ଡ ଲେସ୍ ବାଲାଟା। ସେ କହିଲା, ମିଳିବ। ତାର ଏଇ ଚୁ ଚା କନସେପ୍ଟଟା ମୋର ଏଇ ଛାତିରେ ଆସିକି ବାଜିଲା। ଆଣ୍ଡ ଫ୍ୟୁଚରରେ ତା ଛୁଆର ବାପା ହେବା ପାଇଁ ମୁଁ ମୋଟିଭେଟ୍ ହେଇଗଲି। ହଁ କହିକି ପଳେଇ ଆସିଲି।
के हमें आशिकी आ गई।